ଭବିଷ୍ୟ ମାଳିକା। ଶ୍ରୀ ଆଦି ଉବାଚ। ଜଣାଏ ଜଗତ ଜନନୀ ଶିରେ ଯୋଡ଼ିଣ ବେନି ପାଣି, ଅବ୍ୟୟ ପୁରୁଷ ଗୋସାଇଁ କଥାଏ ପଚାରିବି ମୁହିଁ। ଏକାଦଶରେ ଯେତେ ରୀତି ଆଜ୍ଞା କରିଲି ପ୍ରାଣପତି, ଏଣିକି କି ହେବ ହେ ସ୍ୱାମୀ ନିର୍ଗୁଣ ସ୍ୱାମୀ ଅନ୍ତର୍ଯାମୀ। ଅବ୍ୟୟ ପୁରୁଷ ଅନାଦି କହିବା ଦ୍ୱାଦଶ ବିଭୂତି, ଆଦି ଯେ ଜଣାଏ ଛାମୁରେ ଅନାଦି ଗୁରୁଙ୍କ ପୟରେ। କୁହନ୍ତୁ ସଂଶୟ ଫିଟାଇ ଅନାଦି ପ୍ରଭୁ ଭାବଗ୍ରାହୀ, ଆଶା ମୁଁ କରିଛି ବହୁତ ଅବ୍ୟକ୍ତ ବ୍ରହ୍ମ ହେ ଅଚ୍ୟୁତ। ଅନାଦି ବ୍ରହ୍ମ ଉବାଚ। କହନ୍ତି ସକଳ ବୁଝାଇ ଆଦିର ଭକ୍ତି ଭାବ ଚାହିଁ, ମୀନାର ଆଦ୍ୟ ଭାଗ୍ୟ ଜାଣ ପୃଥ୍ୱୀ ହୋଇବ ରଣଭଙ୍ଗ। ପୂର୍ବ ଦିଗରେ ମୀନ ଭଜେ ମିଳିବ ବିରଜା ସନ୍ନିଧେ, ସେଠାରେ ଶନିଶ୍ଚଳ ସଙ୍ଗେ ମେଳ ହୋଇବ ନିଶି ଭାଗେ। କମ୍ପିବ ଓଡ଼ିଶା ମଣ୍ଡଳ ଚନ୍ଦ୍ରଭାଗା ଯେ ତୀର୍ଥ ଜଳ, ମୋହତି ଉଠିବ ପ୍ରଖର ମିଳିବ ପ୍ରାଚୀର ଗର୍ଭର। ନର ମାନବ ହତ କରି ଜଳ ତରଳିବ ଲହରୀ, ନିଶି ଅର୍ଦ୍ଧରେ ପରବେଶ କିଛି ଓଡ଼ିଶା ଜୀବନାଶ। ପାତାଳପୁର ନାଗଗଣ ଫେଣ ଉତାରି ତତ୍କ୍ଷଣ, ମିଳିବେ କୁରୁକ୍ଷେତ୍ର ଠାରେ ଅନନ୍ତ ଗୁରୁଙ୍କ ପୟରେ। କମ୍ପିବ ପାତାଳ ଭୁବନ ଲୋକେ ହୋଇବେ ହତଜ୍ଞାନ, ନାଗ ମଗଧ ସୁର ଯାଏ ଗୋଖ ଯେ ପ୍ରାୟ ପୃଥ୍ୱୀ ହୁଏ। ସଲିଳ ବିକଶିବ ତହିଁ ଆତିଗୋ ଶୁଣ ମନ ଦେଇ, ଅନଳ ଉଠିବ ଦକ୍ଷିଣେ କାମାସୀ ରଣଚଣ୍ଡୀ ଗଣେ। ଉତ୍ତରେ ଗଙ୍ଗାର କୁମର ପ୍ରବେଶ ଅନଳ ମଧ୍ୟର, ପଶ୍ଚିମେ ଅଗ୍ନିବୃଷ୍ଟି ହେବ ସିଂହ କି ନନ୍ଦନ ନାଶିବ। ନାଗାନ୍ତି ଆସିବେ ବହୁତ ଦୁର୍ଭିକ୍ଷ ପଡ଼ିବ ଜଗତ, ରଣଭଣଗୋ ହେବ ମହି ପଶ୍ଚିମ ସଦା ଥିବ ନଈ। ଶୁଖିବ ଜଳ ଅବିଳମ୍ବେ ମୀନ ଶରୀର ମଧ୍ୟ ଭାଗେ, ମୋଗଲ ପଠାଣର ଧାଡ଼ି ମଧ୍ୟ ଓଡ଼ିଶା ଥିବ ମାଡ଼ି। ସିଂହେ ମଙ୍ଗଳ ଗ୍ରହ ବୃଷ୍ଟି କିଛି ମେଦିନୀ ଯିବ ଫାଟି, ଆସିବେ ଚଣ୍ଡିକାଇ ଗଣ ଭକ୍ଷିବେ ନଗରେ ପଶିଣ। ଗିରିକନ୍ଦର ଗୁମ୍ଫାମାନ ମୋ ଭକ୍ତେ ରହିବେ ଟିପୁଣ, ସିଧି ଅନନ୍ତ ବଟମୂଳେ ବସିଣ ସିନ୍ଧୁ ତୁହ ତଳେ। ବାମ ଭୁଜକୁ ଟେକି ଧୀରେ ଗୁପତେ ଅନନ୍ତ ଯୁଗରେ, ବାଣ୍ଟିବ ମୂଲ୍ୟ ପସରା ମଧୁ ସଂଯୁକ୍ତ ଘୃତ ଧାରା। ଭକତ ବୃନ୍ଦ ଭାବ ଭୋଳେ ନୃତ୍ୟ କରିବ ବାହୁମୂଳେ, କେତେ ମୁଁ କହିବି ତିଆରି ଗୁପତେ ଦେଖି ଆଦି ନାରୀ। ସେ ଭକ୍ତ ମହିମା ଅପାର ଅନନ୍ତ ଯୁଗ ଅଗ୍ରସର, ଦେଖିବୁ କଳଙ୍କି ବେଳକୁ ଆଦିଗୋ ଅନନ୍ତ ଯୁଗକୁ। ବାମ ଭୁଜକୁ ଟେକି ଦେଇ ଉର୍ଦ୍ଧ୍ୱ ନୟନେ ଦେଲେ ଚାହିଁ, ଝଡ଼ିବେ ମ୍ଳେଛ ଦୁରାଚାର ମୌନ ବ୍ରହ୍ମ ଅବତାର। ଡାହାଣ ଭୁଜ ପ୍ରହାରିଲେ ଅନଳ ପୂଜିବ ହିଁ ଭଲେ, ଅଙ୍ଗରୁ ଉପୁଜିବେ ସ୍ୱେଦ କ୍ରୋଧ ଅନଳେ ଅଦ୍ଭୁତ। ଅନଳ ପ୍ରସଙ୍ଗ ପ୍ରଖର ଯୋଗ ମାୟା ଯେ ଅଗ୍ରସର, ଜଗିଛି ବାମ ଡାହାଣରେ କେବଳ ଆଜ୍ଞା ବହିଶିରେ। ନୟନ ତରାଟିଲେ କୋପେ ବାମନା ଭୂତ ଯେ ନିଶଙ୍କେ, କହଇ ଭୀମ ରଖିତ ଆଶା ମୁଁ କରିଛି ବହୁତ।